ପୁରୀ ଜିଲ୍ଲା ସାତପଡ଼ାଠାରୁ ଦୀର୍ଘା ପର୍ଯ୍ୟନ୍ତ 451 କିଲୋମିଟର ବ୍ୟାପୀ ଉପକୂଳ ରାଜପଥ ନିର୍ମାଣ ଦାବିରେ ଆଜି ପୁରୀରୁ ଭୁବନେଶ୍ୱର ପଦଯାତ୍ରା କରାଯାଇଛି। ଉପକୂଳ ରାଜପଥ ନିର୍ମାଣ ମିଳିତ ମଞ୍ଚ ପକ୍ଷରୁ 6ଟି ଜିଲ୍ଲାର ଶତାଧିକ ଲୋକେ ଭକ୍ତ ସାଲବେଗ ସମାଧି ପୀଠରୁ ପଦଯାତ୍ରାରେ ବାହାରିଛନ୍ତି। ସୂଚନା ଅନୁଯାୟୀ 2105 ମସିହାରୁ କେନ୍ଦ୍ର ସରକାର ଭାରତମାଳା ପ୍ରକଳ୍ପ ମଞ୍ଜୁର କରିଥିଲେ। ହେଲେ ଏଯାଏଁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ଅନେକ ଦ୍ୱୀପାଞ୍ଚଳ ଓ ବିଚ୍ଛିନ୍ନାଞ୍ଚଳ ରହିଥିବା ବେଳେ ସବୁଦିନିଆ ରାସ୍ତା ନଥିବାରୁ ଲୋକେ ନଦୀ ଦେଇ ବିପଦସଂକୁଳ ଅବସ୍ଥାରେ ପ୍ରତ୍ୟହ ଯାତାୟାତ କରୁଛନ୍ତି। ଆସନ୍ତାକାଲି ମଞ୍ଚ ପକ୍ଷରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଉପକୂଳ ରାଜପଥ ନିର୍ମାଣ ପାଇଁ ସ୍ମାରକପତ୍ର ଦିଆଯିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି।
ଟୁନା ସ୍ୱାଇଁ, ଆବାହକ, ଉପକୂଳ ରାଜପଥ ନିର୍ମାଣ ମିଳିତ କ୍ରିୟାନୁଷ୍ଠାନ ମହାମଞ୍ଚ। ଆମେ ଓଡ଼ିଶାର 6ଟି ଜିଲ୍ଲାର ଉପକୂଳ ବାସିନ୍ଦା। ଆମର ଉପକୂଳ ଅଞ୍ଚଳରେ ଅନେକ ଦ୍ୱୀପାଞ୍ଚଳ, ବିଚ୍ଛିନ୍ନାଞ୍ଚଳ ରହିଛି। ସମସ୍ତ ଉପକୂଳ ଅଞ୍ଚଳ, ଦ୍ୱୀପାଞ୍ଚଳ, ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ସବୁଦିନିଆ ରାସ୍ତା ନାହିଁ। ପ୍ରତିଦିନ ହଜାର ହଜାର ଲୋକ ବିଭିନ୍ନ ନଦୀ ହ୍ରଦରେ ଅତି ବିପଦପୂର୍ଣ୍ଣ ଭାବରେ ପାର ହେଉଛନ୍ତି। ବନ୍ୟା ବାତ୍ୟା ସମୟରେ, ଝଡ଼ ତୋଫାନ ସମୟରେ ଡଙ୍ଗା ବୁଡ଼ି ବହୁ ଲୋକ ପ୍ରାଣ ହରାଉଛନ୍ତି। ଏବଂ ଯେହେତୁ ଆମେ ଉପକୂଳ ଜିଲ୍ଲାର ରହିଥିବା ଯୋଗୁଁ ପ୍ରତିବର୍ଷ ବାତ୍ୟାର ଶିକାର ହେଉଛୁ। ବାତ୍ୟା ସମୟରେ ସ୍ଥାନାନ୍ତର ହେବା ପାଇଁ ଆମର ଭଲ ରାସ୍ତା ନଥିବାରୁ ମଧ୍ୟ ବହୁ ଲୋକ ପ୍ରାଣ ହରାଉଛନ୍ତି। ତେଣୁ 2015 ମସିହାରେ ଭାରତ ସରକାର ଭାରତମାଳା ଯୋଜନା ମାଧ୍ୟମରେ ଉପକୂଳ ଅଞ୍ଚଳରେ ସବୁ ଅଞ୍ଚଳକୁ ସଂଯୋଗ କରୁଥିବା ଏକ ଉପକୂଳ ରାଜପଥ 451 କିଲୋମିଟର ଦୈର୍ଘ୍ୟର ନିର୍ମାଣ କରିବା ପାଇଁ ଘୋଷଣା କରିଥିଲେ। କିନ୍ତୁ 6 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଉକ୍ତ ରାଜପଥ ନିର୍ମାଣ କରିବା ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଆପଣ ଦାବି ନ କଲେ କ'ଣ କରିବେ ମୋତେ କୁହନ୍ତୁ?
ଯଦି ବର୍ତ୍ତମାନ ସରକାର, ଆମର ଦାବି ହେଉଛୁ ତୁରନ୍ତ ଉପକୂଳ ରାଜପଥ ନିର୍ମାଣ କରନ୍ତୁ। ଯଦି ପୂରଣ ନ କରନ୍ତି, ଆମେ ଆଗକୁ ତୀବ୍ରତରୁ ତୀବ୍ରତର ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଚାଲି ଚାଲି ଯିବୁ ଆମର ଦାବି ହାସଲ ପର୍ଯ୍ୟନ୍ତ।
କୁଆଡ଼େ ଆପଣ ଦାବି?
ଆମେ ଆଜି ପଦଯାତ୍ରାରେ ବାହାରିଛୁ, ପୁରୀଠାରୁ ଭୁବନେଶ୍ୱର ଯିବୁ। ଆସନ୍ତାକାଲି ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେବୁ ଓଡ଼ିଶାରେ ତୁରନ୍ତ ଉପକୂଳ ରାଜପଥ ନିର୍ମାଣ କରିବା ଉଦ୍ଦେଶ୍ୟରେ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।